ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ ସକାଳ ବୋଉ ଆସିକି ଆମ ଘରେ ପହଞ୍ଚି ଯାଇଛି ସାବିତ୍ରୀ ଭାର ନେଇକି। ଯେହେତୁ ମାମୁଁ ଅପରେସନ୍ ହେଇଥିଲେ, ବୋଉ ହସ୍ପିଟାଲରେ ଥିଲା, ତ ସେଇଥିପାଇଁ ଆସିବ ଆସିବନି, ଆସିବ ଆସିବନି କହି କହି ଯାଉ ଫାଇନାଲି ଆସିଲା। ସାଙ୍ଗରେ ସାବିତ୍ରୀ ଭାର, ଲୁଗାପଟା, ଶଙ୍ଖା, ଚୁଡ଼ି, ଏମିତି ଢେର ସାରା ପରିବା ପତ୍ର ବି ନେଇକି ବୋଉ ଆସିଛି। ତାପରେ ଆମେମାନେ ବି ରେଡ଼ି ହେଇଗଲୁ। ଆମର ତ ଏପଟେ ବର୍ଷା ବହୁତ ଜୋରରେ ହେଉଥିଲା, ତ ବର୍ଷା ଛାଡ଼ିଲା ପରେ ଏବେ ସବୁ ବାହାରିଛୁ ମନ୍ଦିର ଯିବା ପୂଜା ପାଇଁ। ମୁଁ ତ ସବୁ ବର୍ଷ ପତିଦେବଙ୍କୁ ନେଇକି ତାରିଣୀ ମନ୍ଦିର ଚାଲିଯାଏ। ଏଇଠୁ ଆମର 1 କିଲୋମିଟର, 1.5 କିଲୋମିଟର ପାଖାପାଖି ହେଇଯିବ। ତ ଏ ବର୍ଷ ଯେହେତୁ ଏତେ ଜଣ ହେଲେନି, ସେଇଥିପାଇଁ ବାପା ଗୋଟେ ଟଟୋ କରିଦେଇଛନ୍ତି। ତ ସମସ୍ତେ ସାଙ୍ଗରେ ଏବେ ପଳେଇବା। ଗାଡ଼ି ବି ଆସିଗଲାନି, ଆମେ ଯାଉଛୁ ଗାଡ଼ି ପାଖକୁ। ପତିଦେବ ବି ସେପଟେ ଆସୁଛନ୍ତି ମନ୍ଦିର ପାଖକୁ। ସେ ଯେଉଁ ଭେଣୀଙ୍କ ସହ କାଲି ଯାଇଥିଲେ ଦିଘା, ତ ସେମାନେ ଏବେ ବାହାରିକି ପଳେଇ ଆସିଲେନି ସେଠୁ। ତ ସେ ସେଇପଟେ ଆସିବେ, ତାଙ୍କର ଗାଡ଼ି ସେଇପଟେ ଆସିବ। ମୁଁ କହିଲି କି ସେଇଠି ମନ୍ଦିର ପାଖରେ ଓହ୍ଲି ଯାଅ, ତାହେଲେ ଆମେ ଯିବୁ, ଆମ ସାଙ୍ଗରେ ପଳେଇ ଆସିବେ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିକି ଏଠି ବସି ପଡ଼ୁଛୁ ଫଳ କାଟିବା ପାଇଁ। ମନ୍ଦିରରେ ଭିଡ଼ ଏବେ ବହୁତ ଜୋରରେ ହେଇଛି। ଯେହେତୁ ବର୍ଷାଟା ଏବେ ଏବେ ଛାଡ଼ିଛି, ତ ସେଇଥିପାଇଁ ସମସ୍ତେ ଏବେ ଆସୁଛନ୍ତି ପୂଜା ଦେବା ପାଇଁ। ମୁଁ ବି ଫଳ କାଟି ସାରିକି ଏବେ ଯାଉଛି ପତିଦେବଙ୍କ ପାଖକୁ। ସେ ସେଇଠି ଗୋଟେ ଦୋକାନରେ ବସିଛନ୍ତି ବାବୁକୁ ନେଇକି। ଏଇଠି ତାଙ୍କୁ ଗୋଟେ ଗିଫ୍ଟ ମିଳିଛି, ହଟକେସ୍। ତ ସିଏ ମୋତେ ଏଇଠି ଖୋଲିକି ଦେଖୁଛନ୍ତି କି ଏଇଟା ମିଳିଛି ମୋତେ ଗିଫ୍ଟ, ବହୁତ ବଢ଼ିଆ ଅଛି। ଆଉ ମିଲ୍ଟନର ବି ଅଛି, ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଚାଲୁ ସମସ୍ତେ ପୂଜା ଦେବା ପାଇଁ। ତ ଏଇ ବେଚଟା ଉଠିଗଲା ପରେ ଆମର ବି ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆମେମାନେ କେମିତି କ'ଣ ପୂଜା କଲୁ, କେମିତି କ'ଣ ଏନ୍ଜୟ କଲୁ, ଫଟୋ ଉଠେଇଲୁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିକି ଲୁଗା ଫୁଗା ସବୁ ଚେଞ୍ଜ କରିକି ନୂଆ ଲୁଗା ପିନ୍ଧିକି ପୂଜା କାମ ବି ସାରି ସାରିଲୁନୁ। ଏବେ ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ବାପା ବି ଆସିକି ଖାଇକି ପଳେଇଲେନି, ତ ଆମେମାନେ ବି ଏବେ ବସିଛୁ ସମସ୍ତେ ଏଠି ଖାଇବା ପାଇଁ। ମୁଗ ବୁଟ, ସାବୁ, ଫଳ, ଭୁସି ମିଶ୍ରି ପାଣି ଏମିତି ସବୁ ଖାଇଦେବା। ଖାଇସାରିକି ଟିକେ ରେଷ୍ଟ ନେବା। ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।